ପ୍ରସ୍ତୁତ ରହିବେ ବେଲୁନ ଫୁଟା ପାଇଁ ଓନ୍ଲି ରେଡ୍ ଗାର୍ଲସ।
ରାସ୍ତାରେ ମୋଟରସାଇକେଲ ରଖିବେ ନାହିଁ, ଯିବା ଆସିବା ପାଇଁ ବାଧା ସୃଷ୍ଟି କରନ୍ତୁ ନାହିଁ। ଆପଣମାନେ ଜଣେ ଜଣେ ଜାଣିବା ଶୁଣିବା ବ୍ୟକ୍ତିଙ୍କୁ, ତେଣୁ ଏଥିପାଇଁ ସହଯୋଗ କରିବେ। ଏପଟେ ଆଉ ଏକ ମନୋରଞ୍ଜନ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ନିଆରା ଗେମ୍ ଆଣିଛି ଆପଣମାନଙ୍କ ପାଇଁ। କେନ୍ଦୁଝର ଯୋଡ଼ା ବ୍ଲକ ସ୍ତରୀୟ ଅନ୍ଧପୁଟୁଳି ଖେଳ କେବଳ ଆପଣମାନଙ୍କ ପାଇଁ। କେମିତି ପାଳନ କରିଛନ୍ତି ଯୋଡ଼ା ବ୍ଲକ ସ୍ତରୀୟ ଅନ୍ଧପୁଟୁଳିରେ, କ'ଣ ନିଆରା ଦୃଶ୍ୟ ଥିଲା, ଆପଣମାନଙ୍କୁ ମୁଁ ଦେଖେଇବି। ଏଭଳି ଆକର୍ଷଣୀୟ ଗେମ୍ ଆପଣମାନେ ଦେଖନ୍ତୁ, କେମିତି ସେଲିବ୍ରେସନ୍ କରିଛନ୍ତି। ଆପଣମାନେ ଦେଖିଲେ ନିଶ୍ଚିତ ଫିଦା ହୋଇଯିବେ। ଆଉ ଲେଟ୍ କରିବିନି, ଆପଣମାନଙ୍କୁ ଭିଡ଼ିଓ ଆଡ଼କୁ ନେଇଯିବି। ଆପଣମାନେ ଦେଖନ୍ତୁ ଏ ଗେମ୍ କେତେ ସୁନ୍ଦର ଅଛି।
ଠିକ ଅଛି।
ଖେଳାଳି ଭାଇ, ସେପଟେ ଛୋଟ ଛୁଆମାନଙ୍କ ପାଇଁ ଆଉ ଯୋଉ ଖେଳ ରହିଛି, ସେ ସୂଚନା ପ୍ରଦାନ କରିବେ କ୍ଷୀର ଭାଇଙ୍କ ସହିତ ସାକ୍ଷାତ କରାଇକି। ପିଲାମାନେ ସାଇଡ୍ ଯାଅ। ତାଳି, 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 ଜୋରଦାର ତାଳି।
ହେ।
ସିନିୟର ଗାର୍ଲସ ମାନଙ୍କର ବେଲୁନ ଫଟା ରେସ୍, ବେଲୁନ ଫଟା ଖେଳ ହେବ। ସିନିୟର ଗାର୍ଲସଙ୍କର ଯେଉଁମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହିବେ। ଝିଅମାନଙ୍କର ବେଲୁନ ଫଟା ଖେଳ।
ଏବେ ପ୍ରସ୍ତୁତ ରହିବେ ବେଲୁନ ଫୁଟା ପାଇଁ ଓନ୍ଲି ରେଡ୍ ଗାର୍ଲସ। ଯେଉଁମାନେ ବାହାର ନାହାନ୍ତି, ଓନ୍ଲି ରେଡ୍ ଗାର୍ଲସ ମାନଙ୍କ ପାଇଁ ବେଲୁନ ଫୁଟା। ବେଲୁନ ଫୁଟା ପାଇଁ ଯେଉଁମାନେ ଉତ୍ସୁକ ଅଛନ୍ତି, ଯାଇକି ସହଯୋଗ କରିବେ।
ରାସ୍ତାରେ ମୋଟରସାଇକେଲ ରଖିବେ ନାହିଁ, ଯିବା ଆସିବା ପାଇଁ ବାଧା ସୃଷ୍ଟି କରନ୍ତୁ ନାହିଁ। ଆପଣମାନେ ଜଣେ ଜଣେ ଜାଣିବା ଶୁଣିବା ବ୍ୟକ୍ତିଙ୍କୁ, ତେଣୁ ଏଥିପାଇଁ ସହଯୋଗ କରିବେ। ଏପଟେ ଆଉ ଏକ ମନୋରଞ୍ଜନ ଧର୍ମୀ ଖେଳ ବେଲୁନ ଫଟା ପାଇଁ ଚାଲିଛି ପ୍ରସ୍ତୁତି।
ଗଙ୍ଗାରୁ ସେପଟେ ସେମାନେ
କ୍ଷମା ଚାହିଁବି ସାନ ଭାଇ ସୁମନ୍ତ ବାବୁ। ବର୍ତ୍ତମାନ ଆଉ ଏକ ଇଭେଣ୍ଟ ପାଇଁ ମୁଁ ଘୋଷଣା କରୁଛି, ଜିକେ ଟେଷ୍ଟ ତୃତୀୟରୁ ପଞ୍ଚମ ଶ୍ରେଣୀ, ତୃତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିବେ ଜିକେ ଟେଷ୍ଟ ପାଇଁ। ତୃତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଭାଗ ନେବା ପାଇଁ ଇଚ୍ଛୁକ, ମୁଖ୍ୟ ମଞ୍ଚର ବାମ ପାର୍ଶ୍ୱରେ ପ୍ରସ୍ତୁତ ରହିବେ। ତୃତୀୟରୁ ପଞ୍ଚମ ଶ୍ରେଣୀ ଜିକେ ଟେଷ୍ଟ, ତୃତୀୟରୁ ପଞ୍ଚମ ଶ୍ରେଣୀ ଜିକେ ଟେଷ୍ଟ। ଏବଂ ଯେଉଁମାନେ ତାଙ୍କ ପାଇଁ ବେଲୁନ ଫୁଟାର କାର୍ଯ୍ୟକ୍ରମ ବର୍ତ୍ତମାନ, ସେ ଖେଳ ପାଇଁ ଯେଉଁମାନେ ଉତ୍ସୁକ ଅଛନ୍ତି, ସେମାନେ ଚାଲି ଆସିବେ।
ଯେଉଁ ଗାଇଡ୍ ଟିଚର ମାନେ ଆସିଛନ୍ତି, ସେମାନେ ତାଙ୍କର ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଇବେ ତୃତୀୟରୁ ପଞ୍ଚମ ଶ୍ରେଣୀ ଜିକେ ଟେଷ୍ଟ ପାଇଁ।
ଏପଟେ ଚାଲିଛି ଅନ୍ଧ ପୁଟୁଳି ମହିଳାମାନଙ୍କର ପାଇଁ ଏବଂ ଏପଟେ ଚାଲିଛି ସୁନ୍ଦର ଖେଳ ବେଲୁନ ଫୁଟା ପାଇଁ।
ତୃତୀୟରୁ ପଞ୍ଚମ ଶ୍ରେଣୀ ଜିକେ ଟେଷ୍ଟ ପାଇଁ ମୁଖ୍ୟମଞ୍ଚର ଡାହାଣ ପାର୍ଶ୍ୱରେ ଯେଉଁ ଟେବୁଲ ପଡ଼ିଛି, ତା ତଳେ ଜିକେ ଟେଷ୍ଟ ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିବେ। ଯେଉଁ ଗାଇଡ୍ ଟିଚର ଆସିଛନ୍ତି ବିଭିନ୍ନ ସ୍କୁଲରୁ, ସେମାନେ ଏଥିପ୍ରତି ଧ୍ୟାନ ଦେବେ। ସେପଟେ ଆଉ ଏକ ମଜାଦାର ଖେଳ ଚାଲିଛି, ମହିଳାମାନଙ୍କର ଅନ୍ଧପୁଟୁଳି ଏବଂ ଅନମ୍ୟାରେଡ୍ ଗାର୍ଲସଙ୍କର ବେଲୁନ ଫଟା। ଗୋଟିଏ ପରେ ଗୋଟିଏ ଇଭେଣ୍ଟ ଚାଲିଛି, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ନିଆରା ପ୍ରୟାସ। ପୁନଶ୍ଚ ତୃତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସୂଚେଇ ଦେବି, ଜିକେ ଟେଷ୍ଟ ପାଇଁ ପ୍ରସ୍ତୁତ ରହିବେ। ଗାଇଡ୍ ଟିଚର ମାନେ ମଧ୍ୟ ଏଥିପ୍ରତି ସଜାଗ ରହିବେ। ବିଡ଼ିଓ ସାର୍ଙ୍କ ସହିତ ଯୋଗାଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ସଜାଗ ହୋଇଯାଆନ୍ତୁ।
ଅନ୍ଧ ପୁଟୁଳି।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଗେମ୍ ଭିଡ଼ିଓଟି ଦେଖିଲେ, ଓଡ଼ିଶାରେ କେତେ ସୁନ୍ଦର ଗେମ୍ ପାଳନ ହେଉଛି ଆଉ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ପାର୍ଟିସିପେଟ୍ ମାନେ। ଆପଣମାନେ ଦେଖିଲେ, ଗୋଟେ ଟିଣା ରଖି ଆଉ ଅନ୍ଧପୁଟୁଳି ବାନ୍ଧି ଗୋଟେ ବାଡ଼ିରେ ତାକୁ ପିଟିବା କେତେ ଡିଫିକଲ୍ଟ ଥିଲା। ଏ ଖେଳ ଦେଖି ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚିତ ମଜା ଆସିଯାଉଥିବ, କାହିଁକି ନା ଇଏ ଏମିତି ଖେଳ ପୁରା ନିଆରା ଢଙ୍ଗରେ ଖେଳୁଛନ୍ତି। ମୁଁ ବୋଧହୁଏ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଖେଳ। ତାପରେ ଆମ ଓଡ଼ିଶାର ଗାର୍ଲମାନଙ୍କର ଖେଳ ଏତେ ସୁନ୍ଦର ଭାବରେ ତାକୁ ଲିଭଉଛନ୍ତି। ଆପଣମାନେ ଜାଣିଛନ୍ତି, ଆଖିରେ କପଡ଼ା ବାନ୍ଧିଦେଲା ମାନେ କିଛି ବି ଦେଖାହେବ ନାହିଁ, କେମିତି ଟିଣାଟାକୁ ପିଟିବେ। ବହୁତ କୋସିସ କରିଛନ୍ତି, ଜଣ ଜଣ ହୋଇ ସମସ୍ତେ ଫେଲୁଅର୍ ହେଇଯାଉଛନ୍ତି। ଆପଣମାନଙ୍କୁ କ'ଣ ଏଇ ଅନ୍ଧପୁଟୁଳି ଖେଳ ମଜା ଆସୁନି? ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପାର୍ଟ 2 ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଅଛି ଆଉ ଗେମ୍ ପୁରା ଜବରଦସ୍ତ ଅଛି। ଆଉ ୱିନର୍ କିଏ ହେଉଛନ୍ତି, ୱିନର୍ ପାଇଁ କ'ଣ ଅଛି ପ୍ରାଇଜ୍, ଆପଣମାନେ ଦେଖିବେ। ମୋତେ ତ କେନ୍ଦୁଝର ଯୋଡ଼ା ବ୍ଲକ୍ ସ୍ତରୀୟ ଅନ୍ଧପୁଟୁଳି ଗେମ୍ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।